ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି କରି ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଏହି ମାମଲାରେ ଆଡଭୋକେଟ୍ ଜେନେରାଲ ଉପସ୍ଥିତ ରହି ସତ୍ୟପାଠ ଦାଖଲ କରିଥିଲେ। ତେବେ ଗାଡ଼ିର ଶେଷ ଅଙ୍କ 1234ର ଅବଧି ଶେଷ ହେଉଥିବା ବେଳେ ତାହାକୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଥିବା ନେଇ କୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇଛନ୍ତି। ତେବେ ପୂର୍ବରୁ ଦୈନିକ 25,000 ସ୍ଲଟ୍ ବୁକିଂ ପାଇଁ ବ୍ୟବସ୍ଥା ଥିଲାବେଳେ ଏବେ ଏହାକୁ 57,000କୁ ବୃଦ୍ଧି କରାଯାଇଛି ବୋଲି ମଧ୍ୟ କୋର୍ଟକୁ ଅବଗତ କରାଇଥିଲେ ଆଡଭୋକେଟ୍ ଜେନେରାଲ। ତେବେ ଶେଷ ଅଙ୍କ 5, 6, 7, 8, 9 ଓ 0 ପାଇଁ ପୂର୍ବ ନିର୍ଦ୍ଧାରିତ ଡେଡ୍ଲାଇନ୍ ବଳବତ୍ତର ରହିଛି। ଏହାଛଡ଼ା ଯେଉଁମାନେ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ କୌଣସି ଫାଇନ୍ କରାଯିବ ନାହିଁ। ପରିବହନ ବିଭାଗର ସୂଚନା ଅନୁଯାୟୀ ନଭେମ୍ବର 14 ତାରିଖ ସୁଦ୍ଧା ମୋଟ 31,25,236 ଜଣ HSRP ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକିଂ କରିଛନ୍ତି ଏବଂ ଯେଉଁଥିରୁ 15,30,576ଟି ଗାଡ଼ିରେ HSRP ନମ୍ବର ପ୍ଲେଟ୍ ଲାଗିସାରିଛି। ତେବେ ଆଗକୁ HSRP ନମ୍ବର ପ୍ଲେଟ୍କୁ ନେଇ ଯଦି କୌଣସି ଟେକ୍ନିକାଲ ସମସ୍ୟା ଆସେ, ତେବେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ବୋଲି କହିଛନ୍ତି ଆବେଦନକାରୀଙ୍କ ଆଇନଜୀବୀ।
ସରକାର ଆଜି କହିଲେ କି ତାଙ୍କର ଯେଉଁ କ୍ୟାପାସିଟି ଅଛି, ଆମେ ଆମର ପ୍ରଥମ ଦିନରୁ ଏଇଟା ଥିଲା କି ସ୍ଲଟ୍ ବୁକିଂ ପାଇଁକି କିଛି ଡେଟ୍ସ ମିଳୁନି ଆଉ କୌଣସି ବୁକିଂ ବି ଆଭେଲେବଲ୍ ନାହିଁ। ସେଇ ନେଇ ସରକାର ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଗତଥର କହିଥିଲେ କି ଅଛି, ଆମେ ସେଇଟାକୁ ନେଇ ଦାବି ରଖିଥିଲୁ କି ସେ ଯେତିକି ସ୍ଲଟ୍ ଅଛି ସେଇଟା ସଫିସିଏଣ୍ଟ ନୁହେଁ ଆମର ବୁକିଂ ପାଇଁ। ଆଜି ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ଛିଡ଼ା ହେଇକି କହିଥିଲେ କି ପ୍ରତିଦିନର କ୍ୟାପାସିଟି ସ୍ଲଟ୍ଟା 57,000କୁ ବଢ଼ା ହେଇଛି। ସେଇଟା ଆଗରୁ 25,000 ଥିଲା 26/10 ତାରିଖରେ, ଆଜିକା ଡେଟ୍ରେ ପ୍ରତି ଡେଟ୍ରେ 57,000 ପର୍ଯ୍ୟନ୍ତ ବଢ଼ାଯାଇଛି। ତ ସେଇ ନେଇ ସେମାନେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଥିଲେ କି ଏଇଟା ସଫିସିଏଣ୍ଟ ଏବେ ବୁକିଂ ପାଇଁକି। ତ ଆଜି ଯେହେତୁ ଡେଟ୍ ସରୁଛି, ନମ୍ବର ଏଣ୍ଡିଂ 1234, ଆମର ଏଇଆ ଥିଲା ସବମିସନ୍ କି ଏଇଟା 1234 ଯେହେତୁ ଆଜି ସରିଯାଉଛି ଆଉ କାଲିଠାରୁ ପେନାଲ୍ଟି ଲାଗିବ, ତ ସେଇଟାକୁ ବଢ଼ାଯାଉ। ସେଇ ନେଇ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କି 1234 ଏବେ 31 ଡିସେମ୍ବର ଯାକେ ବଢ଼ିଲା। ଆଜ୍ଞା, ଆମର ଏଇଆ ବି ଦାବି ଥିଲା କି ବହୁତ ଗୁଡ଼ିଏ ଇସ୍ୟୁଜ୍ ରହିବ, ଯେଉଁଟା ଟେକ୍ନିକାଲ୍ ଇସ୍ୟୁଜ୍ ଆଉ ଯେଉଁଥିପାଇଁ କି ମ୍ୟାଟରଟାକୁ ପେଣ୍ଡିଂ ରଖିଲେ କୋର୍ଟ ଅପ୍ ଟୁ ଡେଟ୍ ନେଇପାରିବେ କି କ'ଣ ହେଇଛି ଇନ୍ the mean time. କିନ୍ତୁ କୋର୍ଟ କହିଥିଲେ କି ଯଦି ଆଉ କିଛି ଫର୍ଦର ଇସ୍ୟୁ ଆସୁଛି, it is open to the petitioner to approach again. ଆଉ ଥରେ ଆସିବା ପାଇଁ କୋର୍ଟ ଆମକୁ ଲିବର୍ଟି ଦେଇଛନ୍ତି। ଯାହା ଥିଲା ସେୟା ରହିଲା। ସେଗୁଡ଼ା 1234ଟା ଯେଉଁଟା ଆଜି ସରୁଥିଲା, 31/12 ଯାକେ ଘୁଞ୍ଚିଗଲା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।